2014 ପରଠୁ ଦେଶର ବିକାଶ ଦର ପ୍ରାୟ 8.20% ରହିଛି। ହେଲେ ଏହି ସମୟରେ ଦେଶର ସାଂସଦଙ୍କର ଧନ ସମ୍ପତ୍ତି 41% ହାରରେ ବୃଦ୍ଧି ପାଇଛି। 7928 ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି 1500ରୁ ଅଧିକ ଅପରାଧିକ ପ୍ରାର୍ଥୀ। ସେପରି ଶିକ୍ଷାଗତ ଯୋଗ୍ୟତା ବି କ'ଣ ରହିଛି ଏମାନଙ୍କର, ସେଥିପାଇଁ ଦେଖନ୍ତୁ ରିପୋର୍ଟ।
ସମ୍ପତ୍ତି, ସମ୍ମାନ, ଅପରାଧ ଆଉ ପ୍ରଭାବ, ପ୍ରାଇମେରୀ ପାସ୍, ପିଜି ପାସ୍, ଅର୍ଥ, ପଦ ଓ ପ୍ରତିଷ୍ଠା। ଦେଶରେ ଅନ୍ତିମ ପର୍ଯ୍ୟାୟ ମତଦାନ ବାକି ରହିଛି ଆଉ ନୂଆ ସରକାର ଗଠନ ପାଇଁ ହାତରେ ରହିଛି ମାତ୍ର 10 ଦିନ। ସରକାର କିଏ ଗଢ଼ିବ, ମତଦାତା କାହାକୁ ସଂସଦକୁ ପଠାଇଛନ୍ତି, ଏସବୁ ଇଭିଏମ୍ରେ କଏଦ ହୋଇ ରହିଛି। କିନ୍ତୁ ଏଥର ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବର୍ତ୍ତମାନର ସାଂସଦ ତଥା ସାଂସଦ ହେବାକୁ ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ସମ୍ପର୍କରେ ଆମେ ଆପଣଙ୍କୁ କିଛି ରୋଚକ ତଥ୍ୟ ଦେବୁ। ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ଏଡିଆର୍ର ରିପୋର୍ଟ ଅନୁସାରେ ଗତ 5 ବର୍ଷ ଭିତରେ ନିର୍ବାଚନ ଲଢ଼ୁଥିବା ବର୍ତ୍ତମାନର 355 ସାଂସଦଙ୍କ ସମ୍ପତ୍ତି 41% ବୃଦ୍ଧି ପାଇଛି। ଏହି ସାଂସଦଙ୍କ ସମ୍ପତ୍ତି 16.79ରୁ ବୃଦ୍ଧି ପାଇ 23.65 କୋଟି ଟଙ୍କା ହୋଇଛି। 2019ରେ ମୋଟ 7928 ପ୍ରାର୍ଥୀଙ୍କ ମଧ୍ୟରୁ 2297 ଜଣ କୋଟିପତି ଅଛନ୍ତି। ବିଜେପିର 38, କଂଗ୍ରେସର 32, ବିଏସ୍ପିର 17 ଏବଂ ଏସ୍ପିର 8 ପ୍ରାର୍ଥୀ କୋଟିପତି। 31 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିଜକୁ କୋଟିପତି ବୋଲି ଦର୍ଶାଇଛନ୍ତି। ଏଥର ନିର୍ବାଚନରେ 19% ଯଥା 1500 ଦାଗୀ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏମାନଙ୍କ ମଧ୍ୟରୁ 1070 ଜଣଙ୍କ ଉପରେ ଦୁଷ୍କର୍ମ, ହତ୍ୟା ପରି ଗମ୍ଭୀର ମାମଲା ରହିଛି। 2014ରେ 1404 ଏବଂ 2009ରେ 1159 ଦାଗୀ ପ୍ରାର୍ଥୀ ମଇଦାନରେ ଥିଲେ। ମୋଟ ପ୍ରାର୍ଥୀଙ୍କ ମଧ୍ୟରୁ 3477 ଜଣ ପ୍ରାର୍ଥୀ ପଞ୍ଚମରୁ ଦ୍ୱାଦଶ ଯାଏ ପଢ଼ିଛନ୍ତି। 3808 ପ୍ରାର୍ଥୀ ସ୍ନାତକ ତଥା ଏହାଠାରୁ ଅଧିକ ପଢ଼ିଛନ୍ତି। 25ରୁ 50 ବର୍ଷ ବୟସ ବର୍ଗରେ 4961 ପ୍ରାର୍ଥୀ ରହିଛନ୍ତି। 51ରୁ 80 ବର୍ଷ ବୟସ ବର୍ଗରେ 3932 ପ୍ରାର୍ଥୀ ଅଛନ୍ତି। ଏଥର ମୋଟ 716 ଜଣ ମହିଳା ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଲୋକସଭା ନିର୍ବାଚନ ଆଗରୁ ଏଡିଆର୍ ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଏଥିରେ ମତଦାତାଙ୍କଠାରୁ ସେମାନଙ୍କ ଆବଶ୍ୟକତା ନେଇ ମତାମତ ନିଆଯାଇଥିଲା। ରିପୋର୍ଟ ଅନୁସାରେ ସର୍ଭେରେ 543 ଲୋକସଭା ଆସନରୁ 2,73,000 ଭୋଟର ସାମିଲ ହୋଇଥିଲେ। ଆତଙ୍କବାଦ ସମେତ 31ଟି ଆବଶ୍ୟକତାକୁ ନେଇ ସର୍ଭେରେ ପ୍ରଶ୍ନ କରାଯାଇଥିଲା। ରୋଜଗାର, ସ୍ୱାସ୍ଥ୍ୟସେବା ଏବଂ ପାନୀୟ ଜଳକୁ ସର୍ବାଧିକ ଗୁରୁତ୍ୱ ମିଳିଥିଲା। ଏହାବାଦ ଭଲ ରାସ୍ତାଘାଟ, ପବ୍ଲିକ ଟ୍ରାନ୍ସପୋର୍ଟ, କୃଷି ପାଇଁ ଜଳ ଓ ଋଣ, କୃଷି ଉତ୍ପାଦକୁ ଗୁରୁତ୍ୱ ଦେବା ନେଇ ମତ ଦେଇଥିଲେ ଭୋଟର। ଏଡିଆର୍ ରିପୋର୍ଟ ଅନୁଯାୟୀ ସାଂସଦଙ୍କ ମାଲାମାଲ ହେବା ଏକ ସଂକେତ ମାତ୍ର। ରିପୋର୍ଟ ଅନୁସାରେ ବିହାରର ପାଟଳିପୁତ୍ର ଆସନରୁ ସ୍ୱାଧୀନ ପ୍ରାର୍ଥୀ ରମେଶ କୁମାର ବର୍ମା ସବୁଠାରୁ ଧନୀ ପ୍ରାର୍ଥୀ ହୋଇଛନ୍ତି। ସେହିପରି 60 ଜଣ ଏପରି ପ୍ରାର୍ଥୀ ରହିଛନ୍ତି ଯେଉଁମାନଙ୍କ ନିକଟରେ ସମ୍ପତ୍ତି ନାଁରେ କିଛି ବି ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।